ମୁଁ ସୋନାଲି welcome କରୁଛି ମୋର ନ୍ୟୁ ଚ୍ୟାନେଲକୁ। Please like, share and subscribe.
Hi friends, ମୁଁ ସୋନାଲି welcome କରୁଛି ମୋର ଚ୍ୟାନେଲକୁ, ଓଡ଼ିଆ ବ୍ଲଗର ସୋନାଲି। ଆଜି ମୁଁ ଆପଣମାନଙ୍କୁ ଗୋଟେ ସ୍ପେଶାଲ ଆଇଟମ୍ କରିକି ଦେଖେଇବି। ଦେଖନ୍ତୁ ମୁଁ କେମିତି।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଇଲିଶି ମାଛ ଆସିଛି। ଇଲିଶି ମାଛର କରି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ମାଛ ଭାଜିବା ପାଇଁକି ମୁଁ ତେଲ କଡ଼େଇ ବସେଇଛି। ତେଲ ଧୀରେ ଧୀରେ ଗରମ ହେଇକି ଆସିଲାଣି। ଏବେ ଆମେ ସେଥିରେ ମାଛ ପକାଇବା। ମାଛ ସବୁ ଭାଜିବା। ଗୋଟେ ସାଇଡ଼୍ ହେଇ ଆସିଲାଣି, ଏବେ ମୁଁ ଡବଲ୍ ସାଇଡ଼୍ ଭାଜିବି। ମାଛ ଭଜା ହେଇ ଆସିଲାଣି ଦେଖନ୍ତୁ। ଆଉ ବଳକା ମାଛ ମୁଁ ଏବେ ଭାଜୁଛି, ଆଉ ଲାଷ୍ଟକୁ ମୁଣ୍ଡଟା ଏବେ ଭାଜିବି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ସବୁ ମାଛ ମୁଁ ଭାଜି ସାରିଲିଣି। ଏବେ ମୁଁ କଡ଼େଇରେ ପୁଣି ଥରେ ତେଲ ନେଇଛି ଆଳୁ ଭାଜିବା ପାଇଁକି। ଦେଖନ୍ତୁ, ଏବେ ମୁଁ ଆଳୁ ପକାଉଛି। ଆଳୁକୁ ଟିକେ ଲାଲ ପଡ଼ିବା ପାଇଁକି ଭାଜିଦେବି। ଆଳୁ ଭଜା ହେଇ ଆସିଲାଣି। ଏବେ ମୁଁ ଗୋଟେ ପ୍ଲେଟ୍ରେ ତାକୁ କାଢ଼ିଦେବି। ଆଳୁ ଭଜାରେ ଏବେ ମୁଁ ସୋରିଷ ମସଲା ଯେଉଁ ପେଷ୍ଟ କରି ରଖିଥିଲି ତାକୁ ପକାଇବି। କିଛି ସମୟ କଷିବି। ଚିଲି ପାଉଡ଼ର ପକାଇବି। ଚିଲି ପାଉଡ଼ରକୁ ହାଲକା ପାଣି ଦେଇକି ମୁଁ ଏବେ କଷିବି। ତାପରେ ଟମାଟୋ ପକାଇବି। ହାଲକା ପାଣି ଦେଇକି ଲୁଣ ପକାଇବି, ହଳଦୀ ପାଉଡ଼ର ପକାଇବି। କିଛି ସମୟ ମୁଁ ଏବେ ମସଲାକୁ କଷିବି। ତାପରେ ମସଲାକୁ ଏବେ 10 ମିନିଟ୍ ମୁଁ ଏମିତି କଷିବି। ମସଲା ଟିକେ ଲାଲ ପଡ଼ିବା ପର୍ଯ୍ୟନ୍ତ କଷିବି। ଏବେ ମୁଁ ସେଥିରେ ପାଣି ଦେବି। ଦେଖନ୍ତୁ ଫ୍ରେଣ୍ଡ, ଏବେ ମୁଁ ଆଳୁ ସିଝିବା ପାଇଁକି ଛାଡ଼ି ଦେଇଛି। ମାଛ ଏବେ ଟିକେ ଆଗୁଆ ପକେଇଲି ଏଥିପାଇଁକି ଇଲିଶି ମାଛଟା ଟିକେ ପାଣି ଟାଣିବ। ଗରମ ମସଲା ଏଥିରେ ଆଡ଼୍ କରିଛି। ହଁ, ତରକାରୀ ଏବେ ଫୁଟି ଆସିଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ମୁଁ ସେଥିରେ ଟିକେ ଧନିଆ ପତ୍ର ପକାଇଲି। ତରକାରୀର କଲର୍ କେମିତି ଆସିଛି ଆଉ ମୁଁ କରିବାର ପ୍ରୋସେସ୍ ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ ଦ୍ୱାରା ଜଣେଇବେ।
ହଁ, ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୋର ପ୍ରସ୍ତୁତ ହେଇଗଲା ଇଲିଶି ମାଛ କରି। ମୋ ରେସିପି ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। Thank you.